ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଷ୍ଟାଣ୍ଡ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ତିନୋଟି ଅପଡେଟ୍, ଆପଣମାନେ ପ୍ରଶ୍ନ, ଆମେ ସମସ୍ତଙ୍କର କନଫ୍ୟୁଜନ୍ ଥିଲା, ଚେଷ୍ଟା କରିବା ଆଜି ଦୂର କରିବା ପାଇଁ। କିନ୍ତୁ ମୋତେ ଲାଗୁଛି କି ସମସ୍ୟା ସମ୍ପୂର୍ଣ୍ଣ ଭାବେ କୌଣସି ମ୍ୟାଟରରେ ସମାଧାନ ହେଇପାରିଲାନି। ପ୍ରଚେଷ୍ଟା ରହିଥିଲା। ପ୍ରଥମେ ଆରମ୍ଭ କରିବି RST। ଆପଣଙ୍କୁ ଏତେ ଅନୁରୋଧ ହେଲା, ମୁଁ ଯେଉଁ ଆପଣଙ୍କର ଅନୁରୋଧ କରିଥିଲି, ସେଥିରେ ପାଖାପାଖି 10,000 ଉର୍ଦ୍ଧ୍ୱ ପିଲା ଦେଖିଛନ୍ତି ଆଉ ସେତିକି ହିଁ ଆସ୍ପିରାଣ୍ଟ ଅଛନ୍ତି ଆପଣଙ୍କର RST ପାଇଁ ଯଦି ଦେଖିବା ଆମେ ମେନ୍ ପାଇଁ। କିନ୍ତୁ ଆପଣ ଗଲେ କେତେ ଜଣ? 20 ଜଣ, 30 ଜଣ। ତ ମାନେ ଗୋଟେ ଜିନିଷ ମୁଁ କହିବି, ଆପଣଙ୍କୁ ବି ଖରାପ ଲାଗୁଛି ଯେ ଆପଣଙ୍କୁ କିଏ କହୁଛି ଯଦି ଯେ ଯେଉଁମାନେ ଯାଇନାହାନ୍ତି ତାଙ୍କୁ ଇନଫର୍ମେସନ୍ ଦିଅନି। କିନ୍ତୁ ଥରେ ଚିନ୍ତା କଲେ ଯେ ଯାଇଥିବ, ସେଠି ନିରାଶ ହେଇକି ଫେରିଲା କ'ଣ ପାଇଁ? ସମସ୍ତେ ଯାଇଥିଲେ। ଆଟଲିଷ୍ଟ ଆପଣଙ୍କର ଯେତେବେଳେ OSSSC ଯାଇଥିଲେ ପିଲାମାନେ, RI ଅମିନ ନିଜର ଡେଟ୍ ଡିକ୍ଲାରେସନ୍ ପାଇଁ ଡେଟ୍ ଡିକ୍ଲାର କରିକି ଆସିଲେ ନା ନାହିଁ ରିକ୍ରୁଟମେଣ୍ଟ ପାଇଁ? ତେଣୁ ଆପଣମାନେ ଗଲେନି। ଆଜି ହେଲା କ'ଣ? ସେମାନେ ଖାମଖିଆଲି ସବୁ ଯେମିତି କରନ୍ତି, ସେମିତି ଖାମଖିଆଲି ଏବେ ବି କଲେ ଯେ ଅଗଷ୍ଟ କ'ଣ, ଅଗଷ୍ଟ ଯଦି ଆମେ ଏକ୍ଜାମ୍ କରିବା ପାଇଁ କହିଥିଲୁ, ଅଗଷ୍ଟ କ'ଣ ସରିଗଲାଣି, କାହିଁକି ଆସିଛ? ଏଇ ପ୍ରଶ୍ନ। ଏବଂ ଆମେ ମାନେ ଆସନ୍ତାକାଲି ବା ଏଇ ସପ୍ତାହରେ ଯେବେ ବି ସେ କୁହନ୍ତୁ, ଆସନ୍ତାକାଲି ପର୍ଟିକୁଲାର ମୁଁ କହିବିନି, ଆସନ୍ତାକାଲି ନ କରିପାରନ୍ତି, ମିଟିଂ ଅଛି ଆମର। ତ ଭେଣ୍ଡର ରିଗାର୍ଡିଂ କିଛି ସେମିତି ପର୍ଟିକୁଲାର ସେମାନେ କହିନାହାନ୍ତି, କିନ୍ତୁ ମିଟିଂ ଅଛି। ମିଟିଂ ପରେ ଆମେ ଡେଟ୍ ଫାଇନାଲାଇଜ୍ କରିବୁ ଆଉ ଡେଟ୍ ଫାଇନାଲାଇଜ୍ କରି ଗତ ସରି ଆସନ୍ତା ସୋମବାର ସୁଦ୍ଧା ଆମେ ଡେଟ୍ ଦେଇଦେବୁ। କ'ଣ ଦୟା କରୁଛନ୍ତି? ଅଗଷ୍ଟ ମାସରେ ଆପଣଙ୍କର ସେଡ୍ୟୁଲ୍ ଦେଉଛନ୍ତି, ତ ତାମାନେ ଆପଣ August mid of August date ଦେବେ, ମାନେ ଅଗଷ୍ଟ ଏକ୍ଜାମ୍ କରିପାରିବେନି, ସେପ୍ଟେମ୍ବର କରିବେ। ଯଦି ବି ଅଗଷ୍ଟ ଏକ୍ଜାମ୍ ଅଗଷ୍ଟ ଲାଷ୍ଟରେ କଲେ, ତାମାନେ ଗୋଟେ ଇନଜଷ୍ଟିସ୍। ଆପଣ ପିଲାଙ୍କୁ 5-7 ଦିନ, 10 ଦିନ ସମୟ ଦେବେ ମାନେ ମାଇଣ୍ଡ ସେଟ୍ କରିବା ପାଇଁ, ମୁଁ ଏକ୍ଜାମ୍ ଦେବି, ମେନ୍ ଏକ୍ଜାମ୍। ଏଇଟା ରିକ୍ରୁଟମେଣ୍ଟ ଏକ୍ଜାମ୍ ନା ଗୋଟେ ଷଷ୍ଠ ସପ୍ତମ ଶ୍ରେଣୀ ପରୀକ୍ଷା? ତ ଏଠି କହିଲେ କିଛି ହବନି, ମୁଁ କହିଦେଲେ କିଛି ହବନି, ଆପଣ କହିଦେଲେ କିଛି ହବନି। ସେଠି ଯାଇଥିଲେ ହେଇଥାନ୍ତା, ବଟ୍ ଆପଣ ଗଲେନି। RST ଏକ୍ଜାମ୍ର ଡେଟ୍ କ୍ଲିୟର। ଦେନ୍ ଆପଣଙ୍କର ଅଭିଜିତ ଶତପଥୀ ପର୍ଟିକୁଲାର ପିଲା ଆଣ୍ଡ ଆଉ ଜଣେ ସ୍ନିଗ୍ଧା ମିଶ୍ର ସମଥିଙ୍ଗ, ଠିକ ଅଛି। ଏଇ ଦୁଇ ଜଣ ପିଲା ଯାଇଥିଲେ। ସେମାନଙ୍କର ଘର ହେଉଛି ଭଦ୍ରକ ଜଣଙ୍କର, ଆଉ ଜଣଙ୍କ ଘର ହେଉଛି ଯାଜପୁର। ତ ସେମାନେ BSE office ଯାଇଥିଲେ ଓଟେଟ୍ ରେଜଲ୍ଟ ପାଇଁ ଆଜି। ତ ମୋତେ ସେମାନେ ଯୋଗାଯୋଗ କରିଥିଲେ ଯେ ଆମେ ଯାଇଥିଲୁ ଆଣ୍ଡ ଗତ ସପ୍ତାହରେ ଯାହା ଉତ୍ତର, ଏଇ ସପ୍ତାହରେ ସେୟା ଉତ୍ତର। ମାନେ ଏତେ ୟୁଜଲେସ୍ ଉତ୍ତର ବିଏସ୍ସିର ଯେ ସେମାନେ ମଙ୍ଗରାଜ ସାର୍ ଅଛନ୍ତି ଯିଏ, ତାଙ୍କୁ ଭେଟିଥିଲେ। ପର୍ଟିକୁଲାର ନାଁ ମୋତେ କହୁଛନ୍ତି, ସେଥିପାଇଁ ମୁଁ ନାଁ କହୁଛି। ତ ସେ ଅଛନ୍ତି ମେ ବି ଭାଇସ୍ ପ୍ରେସିଡେଣ୍ଟ, ସରି, ଆପଣଙ୍କର ତାଙ୍କ ଚାର୍ଜଟା ମନେ ପଡ଼ୁନି, but something additional president, vice president କ'ଣ ଅଛନ୍ତି। ତ ତାଙ୍କୁ ଭେଟିବାର ସେ କହିଥିଲେ ଯେ ରେଜଲ୍ଟ ଆମେ ଆଜି ଦେଇପାରୁ, ଏଇ ସପ୍ତାହରେ ଆମେ 2-4 ଦିନ ଭିତରେ ବି ଦେଇପାରୁ। ଆମର ସବୁ ସରିଛି, ପ୍ରୋସେସ୍ କାମ ସରିଛି, କେବଳ ଆମେ ମାନେ ଗୋଟେ ଜିନିଷ ୱେଟ୍ କରୁଛୁ, ଯୋଉଟାକି ଆପଣ କନଫିଡେନ୍ସିଆଲ କହିହେଉନି। ତ ଯଦି କନଫିଡେନ୍ସିଆଲ କ'ଣ କହିହେଉନି, ତାର ଉତ୍ତରରେ ମାନେ ଖୋଜିବାକୁ ମିଳିଲା, ମାନେ ସେମାନେ ବୁଝିବାକୁ ଲାଗିଲେ ସିକ୍ରେଟ ସେଲ୍ରେ ଅନ୍ୟ ଏମ୍ପ୍ଲୟୀଙ୍କଠୁ ଯେ ପର୍ଟିକୁଲାରଲି ଆପଣଙ୍କର ଗୋଟେ କାଟାଗୋରୀ, କୌଣସି ଗୋଟେ category, paper 2 science, arts something, paper 1 ନୁହେଁ, ସେଠି ମାନେ କିଛି ଏଭଳି ଅଛି ଯେ ମାନେ ରେଜଲ୍ଟ ଖରାପ ହେଉଛି। ଅନ୍ୟ କାଟାଗୋରୀ ଭଲ ହେଇଛି, ପାଖାପାଖି 30-32% ରେଜଲ୍ଟ ହେଇଛି। ତ ଏଇଟା ସେମାନେ ଶୁଣିବାକୁ ପାଇଲେ। ପର୍ଟିକୁଲାର ତାଙ୍କୁ କେହି ମାନେ ଅଫିସିଆଲି କହିଲେନି, କିନ୍ତୁ ଅଫିସିଆଲି ତାଙ୍କୁ ସେ କଥା କୁହାଗଲା ଗତ ସପ୍ତାହରେ ଯାହା କୁହାଯାଇଥିଲା ଯେ ଆଜି ଆସିପାରେ, 3-4 ଦିନ ଭିତରେ ଆମେ ରେଜଲ୍ଟ ଦେବୁ। ମାନେ ଏତେ ୟୁଜଲେସ୍ ଉତ୍ତର। ଆପଣ ଗତ ସପ୍ତାହରେ ପିଲାଙ୍କୁ ସେୟା ଉତ୍ତର ଦେଇଥିଲେ, ମୋତେ ସେୟା ଦେଇଥିଲେ, ମୁଁ 31 ଦେଇଥିଲେ, ତାପରେ 1 ତାରିଖ ଦିନ ପିଲା ଯାଇଥିଲେ, ପିଲାଙ୍କୁ ଦେଇଥିଲେ। ଆପଣ ବି ଯିବେ ଯଦି ଆଜି ଭାବୁଛନ୍ତି, ଆପଣ ମୋଠୁ ଶୁଣିକି ଗତକାଲି ଆସନ୍ତାକାଲି ଯିବେ, ଆପଣ ବି ସେ ଉତ୍ତର ପାଇକି ଆସିବେ। ତେଣୁ ଚେଷ୍ଟା କରି ଯାଆନ୍ତୁ। ଓକେ, ଜଣକୁ ପାଞ୍ଚ ଜଣ ଗଲେ ସେମାନେ ପ୍ରେସରାଇଜ ହେବେ ହୁଏତ ରେଜଲ୍ଟ ଶୀଘ୍ର କାଢ଼ିବା ପାଇଁ। ତେଣୁ ଓଟେଟ୍ର ସ୍ଥିତି ଏଇଆ, ରେଜଲ୍ଟ ଆଜି ଆସିବ ନାହିଁ, ତାର କିଛି କିଛି ଗ୍ୟାରେଣ୍ଟି ନାହିଁ। ଠିକ ଅଛି, ମୁଁ ଏବେ ଆପଣଙ୍କୁ କହିଦେଉଛି ବର୍ତ୍ତମାନ ଆଜିର ଯାହା ବିଏସ୍ସିର ସୂଚନା ଥିଲା। ତାପରେ ଜେଟି କଥା ଆପଣ କିଛି କୁହାଯିବନି ଜେଟି କଥା। ଆଉ ପୋଷ୍ଟିଂ ତ ଆସିବ। ଆଜି ଭିକେ ପାଣ୍ଡିଆନଙ୍କର ଭିଜୁଆଲ ମୁଁ ଦେଖେଇଥିଲି। ଆଗରୁ ସେ କହୁଥିଲେ ଆପଣଙ୍କର posting very soon, very soon। ଆଜି ପର୍ଟିକୁଲାରଲି କହିଛନ୍ତି ଯେ ଏଇ ମାସ ଲାଷ୍ଟ କିମ୍ବା ଆର ମାସ ଫାଷ୍ଟ। ଲାଷ୍ଟକୁ ଆପଣ ଶୁଣିବେ ଯେ ଆର ମାସ ଫାଷ୍ଟ ଆଉ ଶୁଭା ଯାଉନି, ଭିଡ଼ିଓଟା ବନ୍ଦ ହେଇଯାଇଛି। ଠିକ ଅଛି, ଏଇ ପର୍ଟିକୁଲାର ଡେଟ୍ ସେମାନେ ମେନସନ୍ କରିଛନ୍ତି, କାହିଁକିନା ସେୟା ହିଁ ଟାଇମ୍ ଲାଗିବ ଏଜିଙ୍କଠୁ ଯଦି ହଁ, ଏଜିଙ୍କ ମ୍ୟାଟର ଯାହା ବି ହେଇଛି ଆପଣଙ୍କୁ ଜଣେଇ ଦିଆଗଲା ନା, ଆପଣ କ'ଣ କଲେ? କିଛି ଜଣ ଅଛନ୍ତି ପିଲା, ସେ କାମ କରିବେନି, ସେଇଠି ଭୁବନେଶ୍ୱର ରହିବେ, ସେଇଠି କଟକରେ ରହିବେ, ସେଠି ଆପଣଙ୍କର ଏନଜିଓ ସଂସ୍ଥାରେ କାମ କରିବେ, କିନ୍ତୁ ପର୍ଟିକୁଲାରଲି ମାନେ ଆପଣଙ୍କ ପାଇଁ କାମ କରିବେନି। ଯଦି କରନ୍ତେ ତ ପ୍ରଶଂସା ଯୋଗ୍ୟ। କିନ୍ତୁ କ'ଣ ହବ ନା, ଯେତେବେଳେ କୌଣସି ଗଭର୍ଣ୍ଣମେଣ୍ଟ ଏଜି ହେଉଛନ୍ତି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଆଣ୍ଡ ଏଜିଙ୍କର ଯିଏ ଆସିଷ୍ଟାଣ୍ଟ ସେ ବି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ଆମେ ନେତା ମନ୍ତ୍ରୀଙ୍କ ସହ ଫଟୋ ଉଠାଇଲେ କିଛି ଅସୁବିଧା ନାହିଁ, ସମସ୍ୟା ନାହିଁ। କିନ୍ତୁ ଏଜି ଅଫିସରେ ଯେଉଁ ଫଟୋ ଉଠା ହେଇଥିଲା, ପର୍ଟିକୁଲାରଲି ସେଇଟାକୁ ନେଇକି ଆପଣଙ୍କର ଏଡିଜିଙ୍କୁ କମ୍ପ୍ଲେନ୍ କରାହେଇଛି ଆଣ୍ଡ କୁହାହେଇଛି ଯେ ଏ ପିଲା ଆସିଲେ ଆଙ୍କୁ ଇନଫର୍ମେସନ ଦଉଛନ୍ତି, ଆମକୁ କାହିଁ ଦେବେନି? ତାଙ୍କ ସହ ଯୁକ୍ତି କରାହେଇଛି। ଠିକ ଅଛି। ତ ଆଜି ଯେଉଁମାନେ ଯାଇଥିଲେ, ସେମାନେ ମାନେ ଇନଫର୍ମେସନ ତ ପାଇଲେ, କିନ୍ତୁ ଗାଳି ବି ଶୁଣିଲେ। ତେଣୁ ସେଥିପାଇଁ ଇନଫର୍ମେସନ ଯେଉଁମାନେ ଯାଇଥିଲେ, ସେମାନେ ଆପଣଙ୍କ ସହ ସେୟାର କରିବା ପ୍ରସ୍ତୁତ ନାହାନ୍ତି। ଆଉ କିନ୍ତୁ କଥା ହେଉଛି, ଆପଣଙ୍କର ଯାହା ଯାହା ଏଡିଜି ଉପରେ ଥିଲା, ସେଟା କ୍ଲିୟର ହେଇଯାଇଛି ମ୍ୟାଟରଟା। ଠିକ ଅଛି। ବଟ୍ ଆହୁରି ଯାହା ମୋ ଅଧିକ ଇନଫର୍ମେସନ ତାଙ୍କ ପାଖରେ ଥିଲା, ସେମାନେ ଦେବା ପାଇଁ ପ୍ରସ୍ତୁତ ନାହାନ୍ତି। କାହିଁକି ନା ଜଣେ ଆପଣଙ୍କ ପାଇଁ କାମ କରିବ ନିସ୍ୱାର୍ଥ ଭାବରେ, ଆପଣ ମାନେ ସାହାଯ୍ୟ କରିବା ମାନେ ବଦଳରେ ଓଲଟିକି ଆପଣଙ୍କ ତାନା ମାରିବେ ପିଲାମାନେ ଅଛନ୍ତି। ତେଣୁ ନିଜ ପକେଟରୁ ପଇସା ଖର୍ଚ୍ଚ କରିକି, ପକେଟରୁ ଖାଇକି ଯାଇ ସେମାନେ କାମ କରୁଛନ୍ତି, ତାପରେ ଗାଳି ବି ଖାଉଛନ୍ତି। ଆଉ ପାଞ୍ଚ ଲୋକ ଆଗରେ ଯେତେବେଳେ ଗୋଟେ ସରକାରୀ ଅଫିସରେ ଗାଳି ଖାଇବେ, ଆପଣ ମନ କେମିତି ଲାଗିବ, ଥରେ ଚିନ୍ତା କରନ୍ତୁ ନା। ତେଣୁ କଥା ହଉ ସେୟା, ରିକ୍ରୁଟମେଣ୍ଟ ତ ଆସିବ, କିନ୍ତୁ କଥା ହେଉଛି ବର୍ତ୍ତମାନ ଆପଣଙ୍କର ଯାହା ଯାହା ପ୍ରୋସେସ୍ ଅଛି, ଆପଣଙ୍କୁ କହିଦିଆଗଲା। ଆଣ୍ଡ ଆପଣ ଚାହିଁଲେ ନିଜେ ଏସ୍ଏମ୍ଇ ଯାଇପାରିବେ। ଆଉ ସୋମବାର ଛାଡ଼ିକି ଆପଣ ଅଦର ଡେରେ ଏସ୍ଏମ୍ଇ ଯିବାକୁ ଚାହୁଁଛନ୍ତି, ତାହେଲେ ବି ଯାଇପାରିବେ। ଆପଣ ଯେଉଁ ଅଛି ଆପଣଙ୍କର ଇ ପ୍ରବେଶରେ ରେଜିଷ୍ଟର କରିକି ଆପଣଙ୍କର ସେଡ୍ୟୁଲ୍ ବାହାର କରିକି ଆପଣଙ୍କୁ ଯଦି ମିଳିଯାଏ, ତାହେଲେ ଯାଇପାରିବେ। ଆପଣଙ୍କ ଯଦି ଆରଟିଆଇ ହିୟରିଂ ଥିବ, ତାହେଲେ ଯାଇପାରିବେ। କୌଣସି ଏମଏଲଏ, ଆପଣଙ୍କର ଏମପି, ତାଙ୍କର ପାସ୍ ଥାଏ, ସ୍ୱତନ୍ତ୍ର ପାସ୍ ଥାଏ, ତାଙ୍କ ପାସ୍ ନେଇକି ବି ଆପଣ ଯାଇପାରିବେ। ଏ ବାଟ ବି ଅଛି, ଯଦି ଆପଣଙ୍କ କିଛି ଚିହ୍ନା ଥାଏ। ଠିକ ଅଛି। ତ ଜେଟିର ସ୍ଥିତି ଏଇଆ। ଆଜି ଆପଣଙ୍କର ଶୁଣିଛନ୍ତି, ଭିକେ ପାଣ୍ଡିଆନ ମାନେ ଲୋଇସିଙ୍ଗା ବ୍ଲକ ଯାଇଥିଲେ, ତାଙ୍କୁ ସେଠି ପିଲା ପଚାରିଥିଲେ, ସେ ବି କହିଛନ୍ତି। ଗତକାଲି ବି ବଲାଙ୍ଗୀରରେ କହିଥିଲେ। ତ ମାନେ କଥା ହେଉଛି, ଆପଣଙ୍କର ବର୍ତ୍ତମାନ ଯାହା ସ୍ଥିତି ଅଛି, ମୁଁ ଯେତିକି ଆପଣଙ୍କର ଅନୁମାନ କରୁଛି ଆଣ୍ଡ ଯାହା ଆପଣଙ୍କର ଏଜି ପରେ ଯେଉଁ ଫାଇଲ୍ ପ୍ରୋସେସିଂ ହୁଏ, ତାହା ହେଉଛି ଡିପାର୍ଟମେଣ୍ଟାଲ ସଚିବ ବର୍ତ୍ତମାନ ସେ ଫାଇଲକୁ ପ୍ରୋଗ୍ରେସ କରାଇବେ। SC ST development clearance ରହିବ, PWD department clearance ରହିବ, ତାପରେ ଓସେପାକୁ ହ୍ୟାଣ୍ଡ ଓଭର କରିଦିଆଯିବ। ଓସେପା ଯେଉଁ ଥାର୍ଡ ପାର୍ଟି ଏଜେନ୍ସି ଦ୍ୱାରା ରିକ୍ରୁଟମେଣ୍ଟ କରାଇବ, ତାକୁ ହ୍ୟାଣ୍ଡ ଓଭର କରିବ, ତାପରେ ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ହେବ। ବଟ୍ ସବୁଥିରେ ଡେରି। ଆର୍ଏସ୍ଟି ଡେରି, କ୍ଲିୟରାନ୍ସ ହେଇପାରିଲାନି ଆଜି। ଓଟେଟ୍ ଡେରି, କ୍ଲିୟରାନ୍ସ ହେଇପାରିଲାନି ଆଜି। ଜେଟି ବି ଡେରି ରିକ୍ରୁଟମେଣ୍ଟ। କ'ଣ କରିବା? କେବଳ ଇନଫର୍ମେସନ୍ ଯାହା ମିଳିଲା ଆପଣଙ୍କ ପାଖରେ ପହଞ୍ଚିବା କଥା। ଦେନ୍ ଆପଣ ନିଷ୍ପତ୍ତି ନେବେ କ'ଣ ଆପଣଙ୍କୁ କରିବାକୁ ପଡ଼ିବ। ଆଜି ଭିଡ଼ିଓ ଶେଷ କରୁଛୁ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍। ଦିଅନ୍ତୁ। ଧନ୍ୟବାଦ।